ନିର୍ବାଚନକୁ ସ୍ୱଚ୍ଛ କରିବାକୁ ନିର୍ବାଚନ କମିଶନ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମେ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ ପଦରୁ ତୁରନ୍ତ ହଟାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ ଅନିଲ ଚନ୍ଦ୍ର ପୁନେଠା କାର୍ଯ୍ୟରେ ପକ୍ଷପାତିତା କରୁଥିବା ନେଇ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଆଜି ସକାଳ 6ଟା ସୁଦ୍ଧା ତାଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ସେହିପରି ପଶ୍ଚିମବଙ୍ଗର କୋଲକାତା ପୁଲିସ କମିଶନର ଅର୍ଜୁନ ଶର୍ମାଙ୍କ ସମେତ ଆଉ କେତେଜଣ ଅଧିକାରୀଙ୍କ କାର୍ଯ୍ୟରୁ ହଟାଇ ଦିଆଯାଇଛନ୍ତି। ଅର୍ଜୁନଙ୍କ ସ୍ଥାନରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଡିଜି ରାଜେଶ କୁମାରଙ୍କୁ ନିଯୁକ୍ତ କରିଛନ୍ତି କମିଶନ। ସିବିଆଇ ବିରୋଧରେ ମମତା ବାନାର୍ଜୀ ଧାରଣା ଦେବା ସମୟରେ ତାଙ୍କ ସହ ଅର୍ଜୁନ ଉପସ୍ଥିତ ରହିଥିଲେ। ଏହା ସହିତ ତାଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା।